ରାଜଶ୍ରୀ ପାଢ଼ୀ। ମୁଁ ସଦାଶିବ ପରିସର ସଂସ୍କୃତ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ସଦାଶିବ ପରିସରରେ ଜ୍ୟୋତିଷ ବିଭାଗରେ ଅଧ୍ୟାପିକା ଅଛି। ଆକ୍ଚୁଆଲି ଯେଉଁ ଅରବିନ୍ଦଙ୍କର ଲିଖିତ ଯେଉଁ ଦ ସିକ୍ରେଟ୍ ଅଫ୍ ବେଦସ୍, ମାନେ ବେଦରେ କ'ଣ କ'ଣ ସିକ୍ରେଟ୍ ଅଛି। ବେଦଟା କେଉଁ ଛୋଟ ଗ୍ରନ୍ଥ ନୁହଁ, ଏମିତି ଯେଉଁ ଆମେ ସାଙ୍ଗେ ସାଙ୍ଗେ ଦେଖିଦେଲେ ଜାଣିଯିବୁ ତାର ସେ ନୁହଁ। ତା ଭିତରେ ଖାଲି ଆମେ ସମସ୍ତେ କ'ଣ କହୁ, ବେଦ ଗୋଟେ ଧର୍ମ। ସେଟା ଗୋଟେ ଧର୍ମ ନୁହଁ, ସେଟା ଗୋଟେ ବିଜ୍ଞାନର, ଯେମିତି ଯେଉଁ କହନ୍ତିନି କି ସଂଗ୍ରହାଳୟ, ଯେମିତି ଆମେ ଲାଇବ୍ରେରୀଟାକୁ ଗ୍ରନ୍ଥାଳୟ କହୁଛୁ। ଲାଇବ୍ରେରୀର କ'ଣ ଗୋଟେ ପୁସ୍ତକ ଅଛି କି? ଗୋଟେ ନାହିଁ, ବହୁତ ପ୍ରକାରର ପୁସ୍ତକକୁ ସୀମିତ କରିକି ମାନେ ମିଶେଇକି ତାକୁ ରଖାହେଇଛି। ସେମିତି ବେଦ ହେଉଛି ସବୁର ଜ୍ଞାନର, ମାନେ ବିଜ୍ଞାନର ଯେଉଁ ମୂଳ ଯେଉଁଟା କହୁଛନ୍ତି, ସେଇଟା ହେଉଛି ବେଦ। ସେଇ ବେଦରୁ ଆମେ କ'ଣ କ'ଣ ଜାଣିବା, ଶିଖିବା, ସମାଜ ଯେଉଁ ଆମେ ନୂଆ ନୂଆ ଯେଉଁ ପିଢ଼ି ଆସୁଛୁ, ଏଇଟା ହଁ ଆମେ କହୁଛୁ ନାହିଁ, ପୂର୍ବରୁ ଆଚାର୍ଯ୍ୟମାନେ ଯେଉଁ ଋଷି ମୁନିମାନେ ଖାଲି ଲେଖି ଯାଇଛନ୍ତି, ତାର କିଛି ବର୍ତ୍ତମାନ ଯୁଗରେ, ଏଇ ବର୍ତ୍ତମାନ ସମୟରେ ତାର କିଛି ପ୍ରାସଙ୍ଗିକତା ଅଛି କି ନାହିଁ, ସେଇ ସବୁ ବିଷୟରେ ଜାଣିବା ପାଇଁ 2 ଦିନର ଯେଉଁ ସେମିନାର କୁହନ୍ତୁ ବା କାର୍ଯ୍ୟଶାଳା କୁହନ୍ତୁ, ଏହି ମାଧ୍ୟମରେ ଆମେ ବେଦରୁ ଜ୍ଞାନ ଗୁଡ଼ାକ, ଯେଉଁ ବିଜ୍ଞାନ ତତ୍ତ୍ୱ ଗୁଡ଼ା ଜାଣିବା ପାଇଁ ଆମର 2 ଦିନ ଧରିକି ଯେଉଁ ସେମିନାର ହେଉଛି ବା ସଂଗୋଷ୍ଠୀ ହେଉଛି। ଆଜ୍ଞା, ସମାଜକୁ ମେସେଜ ଦେବି, କାହିଁକିନା ବେଦ ହେଉଛି ଗୋଟେ ବିଜ୍ଞାନ। ସେଇ ବେଦର ଅଧ୍ୟୟନ ମାନେ ଆମେ କେମିତି କହିବା, ସମସ୍ତେ ଖାଲି ଟିକେ ଟିକେ ନୁହଁ, ଭଲ ଭାବେ ତାକୁ ବେଦକୁ କେମିତି ଜାଣିବା, ତା ଭିତରେ କ'ଣ ଅଛି। ଯେମିତି କହୁଛନ୍ତି ନାସା କେଉଁଠୁ ଆଣୁଛି? ଆମେ ଗୋଟେ ଜିନିଷ ବିଜ୍ଞାନ ଅନ୍ୱେଷଣ କରୁଛୁ ନା ଗୋଟେ ଜିନିଷର, ମାନେ କ'ଣ, ଯେମିତି ଆମର ସଂସ୍କୃତରେ କୁହାଯାଇଛି, ୟତ୍ର ୟତ୍ର ଧୂମ୍ର ତତ୍ର ତତ୍ର ବହ୍ନି। ଧୂଆଁ ନଥିଲେ ନିଆଁ ନାହିଁ ବା ନିଆଁ ନଥିଲେ ଧୂଆଁ ନାହିଁ, ପରସ୍ପର କ'ଣ ପରିପୂରକ। ସେମିତି ବେଦର କୌଣସି ଜିନିଷକୁ ଆମେ ପାଇଛୁ କହିକି ତାକୁ ଅନ୍ୱେଷଣ ବା ରିସର୍ଚ୍ଚ କରୁଛୁ। ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ ରହିବ, ବେଦ କ'ଣ, ବେଦ ଆମକୁ କ'ଣ ଶିକ୍ଷା ଦଉଛି, ସେଥିପାଇଁ ବେଦକୁ ଆମେ ଭଲ ଭାବେ ଅଧ୍ୟୟନ କଲେ ଜାଣିପାରିବୁ।
ବେଣୁଧର ଦାସ। ମୁଁ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପୁରୀ ପରିସର ପୁରୀ ବେଦ ବିଭାଗରେ ସହାୟକ ପ୍ରାଧ୍ୟାପକ ରୂପରେ କାର୍ଯ୍ୟରତ।
କଣ କହିବେ, 2 ଦିନ ଧରିକି ଯୋଉ ସେମିନାରଟି ହେଉଛି ବେଦ ଉପରେ ନେଇ, କଣ ରହିଛି?
ସାମାନ୍ୟ ରୂପରେ ଯଦି ଆମେ କହିବାକୁ ଯିବା, ବେଦ ହେଉଛି ଭଗବାନଙ୍କର, ନାରାୟଣଙ୍କର ନିଶ୍ୱାସଭୂତ। ସେଥିପାଇଁ କୁହାଯାଇଛି, ୟସ୍ୟ ନିଶ୍ୱାସିତಂ ବେଦ ୟୋ ବେଦେଭ୍ୟୋ ଅଖିଲಂ ଜଗତ। ଭଗବାନଙ୍କ ନିଶ୍ୱାସର ସେଇ ପ୍ରାଣବାୟୁର ଜ୍ଞାନକୁ ଆହରଣ କରିବା ପାଇଁ ଏଇ ଦ୍ୱିଦିବସୀୟ ସମ୍ମିଳନୀର ଆୟୋଜନ କରାଯାଇଛି। ଏହି ସମ୍ମିଳନୀରେ ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ବେଦରେ ନିହିତ ଗୂଢ଼ ରହସ୍ୟ, ଗୂଢ଼ ତତ୍ତ୍ୱର ପ୍ରକାଶନ ଏବଂ ଉପସ୍ଥାପନ କରାଯିବ। ତା ସହିତ ଏଠି ଯେଉଁ ଶୋଧ ଛାତ୍ରମାନେ ବା ପ୍ରତିଭାଗୀମାନେ ଭାଗ ନେବେ, ସେମାନଙ୍କ ଦ୍ୱାରା The Secret of the Veda ପୁସ୍ତକ ଉପରେ ଯେଉଁ ଅନୁସନ୍ଧାନାତ୍ମକ ଅଧ୍ୟୟନ କରାଯାଇଛି, ତାର ବିଶ୍ଳେଷଣ ଏବଂ ତାର ଉପସ୍ଥାପନ ଏଠି କରାଯିବ, ଯାହାଦ୍ୱାରା ନିଶ୍ଚିତ ରୂପରେ ଏହି ସମାଜକୁ ଏକ ନୂତନ ପଥ ବା ନୂତନ ମାର୍ଗ ପ୍ରାପ୍ତି ହେବ। ସମାଜକୁ ବେଦରେ ନିହିତ ଅନେକ ଗୁପ୍ତ ରହସ୍ୟର ଜ୍ଞାନ ବି ଆ ମାଧ୍ୟମରୁ ପ୍ରାପ୍ତ ହୋଇପାରିବ।